ଗୁଲୁଆ ପାଖରେ କୋଟିଏ ଟଙ୍କା ଅଛି। କୋଟିଏ ଟଙ୍କା କେଉଁଠୁ ଆଇଲା ଗୁଲୁଆ ପାଖରେ ଏତେ ଟଙ୍କା? ତାକୁ ସେ ମାଗିଲା। ଯଦି ଗୁଲୁଆ କହିଲେ ତାକୁ ମାରିବା ପାଇଁ ଯେ କୋଟିଏ ଟଙ୍କା ଧମକ ଦେବା କଥା, ଏଠି କ'ଣ ଭାବୁଥିବେ କି ଗୋଟିଏ ହାତର ତାଳି ବାଜିଗଲା? ତାଳିଟି କେଉଁଠି ନା କେଉଁଠି ଦୁଇ ହାତରେ ବାଜିଛି। ମୁଁ ଭାବୁଛି ତାଙ୍କ ପରିବାର କଳି କନ୍ଦଳିକି ମାନେ କଳିକୁ ଇଏ ଗୋଟେ ସୋସିଆଲ ମିଡ଼ିଆରେ ବାହାନା କରି, ଅସ୍ତ୍ର କରି ଲୋକମାନଙ୍କୁ ଭ୍ରମିତ କରିବାକୁ ଗୁଲୁଆ ଚାହୁଁଛି। ଗୁଲୁଆ ଗୋଟେ ୟୁଟ୍ୟୁବରେ କମେଡ଼ିଆନ୍, ଯିଏକି ଗୋଟେ କମେଡ଼ି ଗୋଟେ ନୂଆ ଦିଶା ଆଉ ଦଶା ଦେଖେଇଥିଲା, ନୂଆ ଦିଶା ଦେଖେଇଥିଲା ଗୋଟେ କମେଡ଼ିଆନ୍, ଗୋଟେ ୟୁଟ୍ୟୁବର। ଯଦି କୌଣସି ସିନେମାର ଚାନ୍ସ ନ ମିଳେ, ତାହେଲେ କେମିତି ୟୁଟ୍ୟୁବରେ କମେଡ଼ି କରି ଲୋକଲୋଚନକୁ ଆସିପାରିବେ। ଗୁଲୁଆର ନାଁ ବହୁତ ଯଥେଷ୍ଟ ଉପରେ କମେଡ଼ିଆନ୍ ଭାବରେ। ଏଠି କଥା ପଡ଼ିଛି ଯେ ଗୁଲୁଆ ଅଚାନକ ଆସି ଗଣମାଧ୍ୟମରେ କହିବା ଯେ ମୋ ଜୀବନ ପ୍ରତି ବିପଦ ଅଛି, ଏମିତି ଅଛି ଯେ ମୋତେ କୋଟି କୋଟି ଟଙ୍କା ନଦେଲେ ମାରିଦେବେ, ମୁଁ ଘରୁ ବାହାରିଲା ମାନେ ମାରିଦେବେ। ଭାଇ, ଏଠି କ'ଣ ଦାଉଦ ଇବ୍ରାହିମ ଅଛି ଓଡ଼ିଶାରେ? ଓଡ଼ିଶାରେ ଦାଉଦ ଇବ୍ରାହିମ ଅଛି ଆଉ ତାଲିବାନ ଶାସନ ଚାଲିଛି। ଯିଏ ଯାହାକୁ ମାରିଦେବ, ମାନେ ଛେଳି ନା କୁକୁଡ଼ା, ଯିଏ ତାକୁ ଫୋନ୍ କରିଦେଲା, ତାକୁ ଧମକାଇ ଦେବ, କୋଟିଏ ଟଙ୍କା ଦେ ନହେଲେ ମାରିଦେବ। ଗୁଲୁଆ ପାଖରେ କୋଟିଏ ଟଙ୍କା ଅଛି। କୋଟିଏ ଟଙ୍କା କେଉଁଠୁ ଆଇଲା ଗୁଲୁଆ ପାଖରେ ଏତେ ଟଙ୍କା? ତାକୁ ସେ ମାଗିଲା। ସେ ତ କମେଡ଼ି କରୁଥିବା ଲୋକ, ୟୁଟ୍ୟୁବରେ କେତେ ପଇସା ପାଉଥିବ, ତାକୁ କୋଟିଏ ଟଙ୍କା ମାଗିଲା। ଯଦି କ'ଣ କେହି ତୁମକୁ ଧମକେଇଲେ, ତୁମେ ଯଦି ଥାନା ଗଲ, ଥାନାରେ ଯଦି ଥାନା ପ୍ରଥମେ ଥାନାର ଦ୍ୱାରସ୍ଥ ହେବ। ଥାନାରେ ଯଦି ଦ୍ୱାରସ୍ଥ ନ ତୁମକୁ ଥାନାବାଲା ତୁମ ଏଫଆଇଆର୍ ରଖୁନାହାନ୍ତି, ତୁମେ ଡିସିପି ଅଫିସ୍ ଯିବ। ଡିସିପି ଅଫିସ୍ ଆଗରେ ବସୁନା, ଧାରଣାରେ ଯାଇକି ବସି ପଡ଼, ତୁମକୁ କିଏ ଗୁଳି ମାରିଦେବ ଦେଖିବା। ସିପିକୁ ଦେଖା କର। ଏଠି ଭୁବନେଶ୍ୱର ଭିତରେ ତୁମକୁ କିଏ ଦିନ ଦ୍ୱିପହରେ ଗୁଳି ମାରିଦେବ, କେଉଁଠି କିଏ କାହାକୁ ଗୁଳି ମାରିଦେଉଛି କାହିଁ ଜଣାପଡ଼ୁନି। ତୁମେ ଏତେ ଭୟଭୀତ ହେଇଯାଇଛ। ପ୍ରଥମେ ଯାହା ଯଦି ତୁମକୁ କେହି ନମ୍ବରରୁ କଲ୍ କରିଛନ୍ତି, ତୁମେ ଯଦି ଗଣମାଧ୍ୟମରେ ଆସି କହିପାରୁଛ, ତାହେଲେ ସେଇ ନମ୍ବରଟାକୁ ସୋସିଆଲ ମିଡ଼ିଆରେ ଦେଇଦେଲେ ଅସୁବିଧା କ'ଣ ଅଛି? କେଉଁ ନମ୍ବରରୁ କଲ୍ ଆଇଥିଲା, ସେ ନମ୍ବରଟା କମ୍ ସେ କମ୍ ସୋସିଆଲ ଏଇ ନମ୍ବରରେ ମୋତେ କଲ୍ ଆସିଥିଲା। ଓଡ଼ିଶାରେ ଯେତେ ଗୁଲୁଆର ପ୍ରଶଂସକ ଅଛନ୍ତି, କମ୍ ସେ ତ 5000 ହେଲେ ପାଞ୍ଚଟା ଲୋକ କମ୍ ସେ କମ୍ ସେ ନମ୍ବର ପଚାରେ, ଭାଇ, କାହିଁକି ଆପଣ ତାଙ୍କ ଗୁଲୁଆ ଭାଇକି ମାରିବାକୁ ଚାହୁଁଛନ୍ତି? ଏଠି କଥା ପଡ଼ିଛି ଯେ ମୁଖ୍ୟ କଥା, ଫେକ୍ ଖବରରୁ ସମସ୍ତେ ଦୂରେଇ ରୁହନ୍ତୁ। ମିଥ୍ୟା ପ୍ରୋପାଗଣ୍ଡା ସୋସିଆଲ ମିଡ଼ିଆରେ ଯଦି କେହି କରୁଥାଏ, ତାହେଲେ ୟାକୁ ସଚେତନ ହେବା ଦରକାର, କାହିଁକିନା ଓଡ଼ିଶା ପୋଲିସ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କାହିଁକିନା ଯଦି କେହି ମିଥ୍ୟା ଖବର ବା ପ୍ରୋପାଗଣ୍ଡା ଭିତ୍ତିକ ଭିଡ଼ିଓ କରୁଛି, ମାନେ ବ୍ୟକ୍ତିଗତ ଭାବେ, କମେଡ଼ି ଫମେଡ଼ି କଥା ନୁହଁ, ମୁଁ ଯଦି କହିବି ନା ଏମିତି ବି ହେଇପାରେ, ଯେଉଁ ଗପ ଥିଲା କ'ଣ ଏଇ ଯେଉଁ ଗଧିଆ ଖାଇଗଲା ମିଛୁଆ ରାଧୁଆ ଗପ, ମିଛୁଆ ରାଧୁଆ ଗପ କେଉଁ କେଉଁ ବେଳେବେଳେ ସତ ବି ହେଇଯାଇପାରେ। ତେଣୁ ତା ଦେହରୁ ମଧ୍ୟ ଆମେ ଦୂରେଇ ରହିବା ଦରକାର। ଆମେ ଦେଖୁଛନ୍ତି, ଯଦି ଗୁଲୁଆ କହିଲେ ତାକୁ ମାରିବା ପାଇଁ ଯେ କୋଟିଏ ଟଙ୍କା ଧମକ ଦେବା କଥା, ଏଠି କ'ଣ ଭାବୁଥିବେ କି ଗୋଟିଏ ହାତର ତାଳି ବାଜିଗଲା? ତାଳିଟି କେଉଁଠି ନା କେଉଁଠି ଦୁଇ ହାତରେ ବାଜିଛି। ଆଉ ଆମେ ତ ଦେଖୁଥିଲେ ତାଙ୍କର ଯେ ସ୍ତ୍ରୀ ଗୋଟେ କ'ଣ ତାଙ୍କ ନାଁ ମନେ ପଡ଼ୁନି, କମେଡ଼ିଆନ୍ ଜଣେ ବର୍ଷା, ସିଏ ମଧ୍ୟ ତାଙ୍କ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ ଚର୍ଚ୍ଚିତ କ'ଣ ଅଭିନେତାଙ୍କର ପର୍ଦ୍ଦାଫାଶ ହେବ। ମୁଁ ଭାବୁଛି ତାଙ୍କ ପରିବାର କଳି କନ୍ଦଳିକି ମାନେ କଳିକୁ ଇଏ ଗୋଟେ ସୋସିଆଲ ମିଡ଼ିଆରେ ବାହାନା କରି, ଅସ୍ତ୍ର କରି ଲୋକମାନଙ୍କୁ ଭ୍ରମିତ କରିବାକୁ ଗୁଲୁଆ ଚାହୁଁଛି। ଯଦି ତାଙ୍କ ପରିବାର ଭିତରେ କିଛି ଝଗଡ଼ା ହେଇଛି କି ମାନେ କଳି ଝଗଡ଼ା ବହୁତ ଉପରକୁ ପଳାଏ ବେଳେବେଳେ, ଛୋଟ ମାନେ ଛୋଟିଆ ନିଆଁଟି ବେଳେବେଳେ ବଡ଼ ହେକରେ ହେଇଯାଏ। ଯଦି ସେଭଳି କିଛି ଗୁଲୁଆଙ୍କ ପରିବାର ଭିତରେ ଘଟଣା ଘଟିଛି, ନିହାତି ଭାବେ ଗୁଲୁଆ ତାର ବନ୍ଧୁବାନ୍ଧବ, ତାଙ୍କର ପ୍ରିୟଜନ, ତାଙ୍କର ମୁରବୀମାନେ, ଉଭୟ ପକ୍ଷ ତାଙ୍କ ପରିବାର, ଏ ଝିଅଟିର ହଉ ଗୁଲୁଆର ହଉ, ତାଙ୍କର ଯେଉଁମାନେ ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା କରିକି ଏହାର ଆଲୋଚନା ମାଧ୍ୟମରେ ସମାଧାନ ହଉ। ଅଯଥା ସୋସିଆଲ ମିଡ଼ିଆରେ ବର୍ଷା ଅନୁଭବ କଣ୍ଟ୍ରୋଭର୍ସି ଭଳି ଗୋଟିଏ ବର୍ଷ କେବଳ ମାନେ କ'ଣ କହିଲ ଗଣମାଧ୍ୟମର ଶିରୋନାମା ପାଲଟିବା ଇଏ ଉଚିତ ନୁହଁ। ଗୁଲୁଆ ପାଖରୁ ଏଗୁଡ଼ା ଶୋଭା ଦେଉନି। ଯଦି ଗୁଲୁଆକୁ କେହି ବାସ୍ତବରେ ଧମକେଇଛି, ତାହେଲେ ଯଦି ଥାନା ଆଇଆଇସି ରଖିନାହାନ୍ତି ତାଙ୍କର ଏଫଆଇଆର୍, କେଉଁ ଆଧାର ରଖିନାହାନ୍ତି, ଥାନା ଅଧିକାରୀ ମଧ୍ୟ ଏହାକୁ ସ୍ପଷ୍ଟ କରିବା ଦରକାର। ଦ୍ୱିତୀୟ କଥା, ଯଦି ବାସ୍ତବରେ ଗୁଲିଆକୁ କେହି ଧମକେଇଛି, ତାହେଲେ ୟା ଉପରେ ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ପୋଲିସ ଏହାକୁ ଗୋଟେ ଦୃଢ଼ ମାନେ ଏହାକୁ କ'ଣ ମାନେ ଗୋଟେ ଇଏ ନେଇକି ମାନେ ଗୁରୁତ୍ୱର ସହିତ ନେଇକି ଆକୁ ତଦନ୍ତ କରୁ। ଗୋଟେ କଳାକାରର ଜୀବନ ବହୁତ ମୂଲ୍ୟବାନ, କାରଣ ଗୋଟେ କଳାକାର, ଗୋଟେ ଗୁଲୁଆ ବୋଲି ଗୋଟେ ଯେଉଁ ଗୁଲୁଆ ହଉ ୟୁଟ୍ୟୁବରେ ଯେତେ କଳାକାର ଅଛନ୍ତି, ଓଡ଼ିଶାରେ ଯେତେ କଳାକାର ଅଛନ୍ତି, ସବୁ କଳାକାରଙ୍କର ଜୀବନ ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ନିଜେ କାନ୍ଦି ଅନ୍ୟକୁ ହସାନ୍ତି। ତେଣୁ କଳାକାରଟେ ସୁରକ୍ଷିତ ରହିଲେ ଆମ ଓଡ଼ିଶାର କଳା ରୁଦ୍ଧିମନ୍ତ ହେବ, ଆମ କଳା ଆହୁରି ସଶକ୍ତ ହେବ। ଯଦି ଆମ କଳାକାରକୁ କେହି ହତ୍ୟା କରିବାକୁ ଧମକ ଦେଉଛି, ଏତେ ସାହସ ସେ ବ୍ୟକ୍ତିର କେଉଁଠୁ ଆସିଲା ସେ ଧମକ ଦେବା ପାଇଁ? କୋଟିଏ ଟଙ୍କା ଦାଦା ମାନେ ଆଦାୟ କରିବା ପାଇଁ ଯଦି କେହି ଧମକ ଦେଉଥାଏ, ତାହେଲେ ସେଭଳି ସ୍କାଉଣ୍ଡେଲକୁ ନିହାତି ଆରେଷ୍ଟ କରିବାର ଆବଶ୍ୟକ ଅଛି। ଓଡ଼ିଶା ପୋଲିସ ଏହା ପାଇଁ ଗୋଟେ ତଦନ୍ତ କରୁ। ଯଦି ଆଇଆଇସି ସେଠିକାର ଥାନା ଅଧିକାରୀ ରଖୁନାହାନ୍ତି, ତାହେଲେ ପୋଲିସ ନିଜ ଆଡ଼ୁ, ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆସିସାରିଲେଣି, ବିଭିନ୍ନ ଗଣମାଧ୍ୟମରେ କହିସାରିଲେଣି, ଗଣମାଧ୍ୟମରେ ଖବର ହେଇସାରିଲାଣି, ତାହେଲେ ପୋଲିସ ତାଙ୍କ ଆଡ଼ୁ ଗୋଟେ ତଦନ୍ତ କରୁ ସୋସିଆଲ ମିଡ଼ିଆର ଖବର ଆଧାରରେ। ଯେମିତି ୟୁପିରେ ସୋସିଆଲ ମିଡ଼ିଆରେ ଖବର ଆଧାରରେ ବହୁ ଲୋକଙ୍କୁ ଆରେଷ୍ଟ କରାହେଇଯାଏ, ସେମିତି ସୋସିଆଲ ମିଡ଼ିଆର ଖବର ଆଧାରରେ ଗୁଲୁଆକୁ ଡାକି ପଚରା ଉଚରା କରାଯାଉ। ନହେଲେ ଗୁଲୁଆ ଯଦି ଘରୁ ବାହାରି ପାରୁନାହିଁ, କହୁଛି ମୁଁ ଅସୁରକ୍ଷିତ, ଘରୁ ବାହାରିଲେ ମୋତେ କିଏ ମାରିଦେବ, ତାହେଲେ PCR van ଯାଇକି ଗୁଲୁଆକୁ ବସେଇକି ନେଇକି ଆସୁ ଘରୁ। ଘରୁ ବସେଇକି ଆଣି ତାକୁ କମ୍ ସେ କମ୍ ପଚାରୁ ଯେ କେଉଁ ନମ୍ବରରୁ କଲ୍ ଆଇଥିଲା, କିଏ କଲ୍ କରିଥିଲା, କାହିଁକି କଲ୍ କରିଥିଲା। ପୋଲିସ ତଦନ୍ତ କଲେ ପୁରା ବାହାରି ପଡ଼ିବ କିଏ କାହିଁକି। ଯଦି ଗୁଲୁଆ କେସ୍ରେ ଯେଉଁ ଗୁଲୁଆର ଅଭିଯୋଗ ଆଧାରରେ ପୋଲିସ ଉପଯୁକ୍ତ ତଦନ୍ତ କରେ, କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଇଏ ତାଙ୍କର ପରିବାର ଝଗଡ଼ା ପାଇଁ ଏ କଥା ହେଉଛି ନା ବାସ୍ତବରେ କିଏ ଗୁଲୁଆକୁ ଧମକ ଦେଇଛି? ଆମ ରାଜ୍ୟରେ ଅନେକ କଳାକାରମାନେ ମୁଁ ଦେଖୁଛି ଏମିତି କଣ୍ଟ୍ରୋଭର୍ସିରେ ଫସୁଛନ୍ତି। କାହିଁକି କଳାକାର ମାନେ ଏଇ ହ୍ୟୁମାନ ସାଗରଟି ଏଇଭଳି ମାନେ ଲୋଭ ବଶବର୍ତ୍ତୀ ହେଇ ସେ ଯେଉଁ ଅର୍ପିତା ପଛରେ ଗୋଡ଼େଇ ଅଯଥାରେ ଜୀବନଟି ଚାଲିଯାଇଛି, ମଦ ପିଇ ଇଏ ପିଇ। ଇଏ ସେମିତି କହିଲେଣି ତା କାହାର ଭିଡ଼ିଓ ରଖିଛି। ଆରେ ଭାଇ, ଯଦି କିଏ ଭିଡ଼ିଓ ରଖିଛି, ତମେ ଥାନାରେ ଏବେ ତ ଥାନାରେ ଦ୍ୱାରସ୍ଥ ହୁଅ। ଯଦି ଥାନାବାଲା ନ ଶୁଣୁଛନ୍ତି, ଥାନା ଅଧିକାରୀ, ତାହେଲେ ତମେ DCP ଅଫିସଙ୍କ ପାଖରେ ବସ, ସେ ଭିଡ଼ିଓ ଦେଖାଅ, କ'ଣ କିଏ ଅଛି ତା ପଛରେ। କାରଣ ଗୁଲୁଆ କଣ୍ଟ୍ରୋଭର୍ସିଟି କମ୍ ସେ କମ୍ ସତ ସାମ୍ନାକୁ ଆସିବା ଦରକାର। ଯଦି କଳାକାରଟିକୁ କେହି ଜୀବନ ନେବାକୁ ଚାହୁଁଛି ଇଏ, ତାହେଲେ ଓଡ଼ିଶାରେ ଆମେ ଜାଣିବା ଆମ ଆଇନ ଶୃଙ୍ଖଳା ପ୍ରତି ଗୋଟେ ବିପଦର କଥା। ଇଏ ସିଧାସିଧି ଭାବେ ଓଡ଼ିଶା ପୋଲିସକୁ ଚ୍ୟାଲେଞ୍ଜ ହେଉଛି, କାହିଁକିନା କେହି କାହାକୁ ଧମକେଇକି ଯଦି କୋଟିଏ ଟଙ୍କା ଆଦାୟ କରିବାକୁ ଚାହୁଁଛି, ତାହେଲେ ଓଡ଼ିଶା ପୋଲିସ ଧମକଉଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ଆରେଷ୍ଟ କରୁ ଆଉ ତାକୁ କଠୋରରୁ କଠୋର ଦଣ୍ଡ ମାନେ ଦଣ୍ଡ ଦଉ। ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ତା ସ୍ତ୍ରୀ ତାକୁ ଧମକଉଥିବ କି ତାଙ୍କର କିଏ ଧମକଉଥିବେ, ଇଏ ସେଇଟା ଜାଣିଥିବେ। ଯେ ପୋଲିସ ଇନଭେଷ୍ଟିଗେସନ କରିବା ଦରକାର ନା। ଆମେ କେବଳ ସଜେସନ୍ ଦେବା, ସରକାରଙ୍କୁ ଅନୁରୋଧ କରିବା କଳାକାରଙ୍କ ସୁରକ୍ଷା ପାଇଁ। ଆ ଛଡ଼ା ଆଉ ଆମେ କ'ଣ ପୋଲିସ ଅଫିସର? କିନ୍ତୁ କଥା ହେଉଛି କ'ଣ ନା, ଯେତେବେଳେ ସିଏ ଯେଉଁ କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି, ଯେତେବେଳେ ତଦନ୍ତ ହେବ, ବାସ୍ତବରେ ଭିଲିଆନ ତାଙ୍କ ସ୍ତ୍ରୀ ନା ଗୁଲୁଆ, ଇଏ ଧରା ପଡ଼ିବ। ଯଦି ତାଙ୍କ ସ୍ତ୍ରୀ ତାଙ୍କୁ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି କି ଗୁଲୁଆ ତାଙ୍କୁ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି, ଭିଡ଼ିଓ କାହା ପାଖରେ ଅଛି, ଇଏ ସବୁ ଇନଭେଷ୍ଟିଗେସନ୍ ହେଲେ ଧରାପଡ଼ିବ। ଅଯଥାରେ ଆମେ କେଉଁ କଳାକାରକୁ ବଦନାମ କରିପାରିବା ନାହିଁ। କଳାକାର ଯେତେବେଳେ ଧରା ପଡ଼ିବେ, ସେ ନିଜକୁ ନିଜେ ବଦନାମୀ ହେବେ। ଓଡ଼ିଶା ସାରା ତାକୁ ଛି ଛି ଥୁ ଥୁ, ଗୋଟେ କ'ଣ ଗୀତ ନାହିଁ, ସେଇଭଳି କରିବେ। ତେଣୁ ଆମେ ତା ପୂର୍ବରୁ ଏ ବାବଦରେ ମୁଣ୍ଡ ନ ପୂରେଇ ଆମେ ଯେତିକି ସରକାରଙ୍କ ପାଖରେ ଦାବି କରିବା କଥା, ଓଡ଼ିଶା ସରକାର, ଓଡ଼ିଶା ପୋଲିସଙ୍କ ପାଖରେ ଦାବି କରିବା କଥା, ପାରିବାରିକ ସମସ୍ୟା ଭିତରେ ଆମେ ମୁଣ୍ଡ ପୂରେଇବା ଉଚିତ ନୁହଁ। ପାରିବାରିକ ସମସ୍ୟା ଭାଇ, ଆମର କିଛି ହେଲେ ଆମେ ଆମର ମୁରବୀ ଅଛି। ଆମର ଗଣମାଧ୍ୟମ ଆମ ମୁରବୀ ନୁହଁ। ଆମର ମୁରବୀ ମାନେ ମୋ ପାଖରେ, ମୁଁ ଯାହା ପାଖରେ ବଢ଼ିଥିବା, ମୋର ପାଖରେ ଯାହାକୁ ଡେଲି ଦେଖୁଥିବା ମୋର ମୁରବୀ ମାନେ, ସେମାନେ ସମାଧାନ କରିଦେଇପାରିବେ। ଆରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କୋଟିଏ ଟଙ୍କା ମାନେ ମୁଁ ତ ବୁଝିପାରୁନାହିଁ। ଆମେ ତ 7-8 ହଜାର ଟଙ୍କା ପରିବାର ରୋଜଗାର କରି ମାନେ 10,000 ଟଙ୍କା ଏକାଠି ଦେଖିବା ବୋଧହୁଏ ସ୍ୱପ୍ନ ହେଇଯାଇଛି। ଇଏ ଯେତେବେଳେ କହିଲେଣି ଯେ କ'ଣ କୋଟିଏ ଟଙ୍କା, ଇଏ ତ ଲାଗୁଛି କଳାକାରମାନେ ତାହେଲେ ୟୁଟ୍ୟୁବର ମାନେ ଏତେ ଟଙ୍କା ରୋଜଗାର କରନ୍ତି, ୟୁଟ୍ୟୁବର ମାନଙ୍କ ପାଖରେ ଏତେ ଟଙ୍କା ଅଛି, କୋଟି କୋଟି ଟଙ୍କା। ଯାହା ହଉ, ଗୋଟେ ଭଲ କଥା ଆମେ ଜାଣିଲେ ଯେ କହୁଥିଲେ କଳାକାରମାନେ ଓଡ଼ିଶାରେ ଭାରି ଦୁସ୍ଥ, ଅସୁବିଧା ଅଭାବରେ ଥାଆନ୍ତି। ଆଜି କଳାକାରମାନେ ମୁଁ କୋଟିପତି ହେଇଗଲେଣି ୟୁଟ୍ୟୁବରେ ଭିଡ଼ିଓ କରି କରି। ହଉ, ସେ ବାବଦରେ ଗୋଟେ ଇନଭେଷ୍ଟିଗେସନ୍ ହଉ, ଗୁଲୁଆ ବାବୁ କେତେ କ'ଣ ସବୁ କମେଡ଼ି କରିଛନ୍ତି, ୟୁଟ୍ୟୁବରୁ କେତେ ପଇସା ପାଇଛନ୍ତି, କେଉଁଠୁ ଗେଷ୍ଟ ହେଇକି ଯାଇଛନ୍ତି, କେତେ ପଇସା ରୋଜଗାର କରିଛନ୍ତି, ଇନଭେଷ୍ଟିଗେସନ୍ ଗୋଟେ ହଉ। ଯେ କୋଟିଏ କଥା ପଡ଼ିଛି ଯେ ଆମେ ଏ ବାବଦରେ ଆଲୋଚନା କରିବା ଗୋଟେ ବ୍ୟର୍ଥ। ନାଇଁ, ତାଙ୍କ ସ୍ତ୍ରୀ ମାଗୁଛନ୍ତି କି କିଏ ମାଗୁଛି, ଗୁଣ୍ଡା ମାଗୁଛି, ତମେ କ'ଣ ଜାଣିଛ? ତାଙ୍କ ସ୍ତ୍ରୀ ଏଟା ଗୋଟେ ଆମେ ଗୋଟେ ସେମିତି କହିପାରିବା ନାହିଁ। ଏଇଟା ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିବ, ସେଇଠି ଉଭୟଙ୍କୁ ଥାନାରେ ବସେଇବ, ସେଇଠି ଧରା ପଡ଼ିଯିବ। ଗୁଲୁଆଙ୍କ ସ୍ତ୍ରୀ ଆଉ ଗୁଲୁଆ ନିଜେ ଥାନାରେ ବସିଲେ, ପୋଲିସ ବାଲା ଯେତେବେଳେ ମାନେ ପଚରା ଉଚରା କରିବ, ସେତେବେଳେ ଧରା ପଡ଼ିଯିବ କିଏ କାହାକୁ କୋଟିଏ ଟଙ୍କା ମାଜୁଥିଲା।